ପ୍ଲସ୍ ଟୁ ଦ୍ୱିତୀୟ ବର୍ଷର MIL ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାମାନଙ୍କୁ ସ୍ୱାଗତ। ଏଠି ବଡ଼ପଣ ଆମେ ଆଲୋଚନା କରୁଥିଲେ। ବଡ଼ପଣର ଲାଷ୍ଟ ଭିଡ଼ିଓ ଦେଖିବ ପିଲାମାନେ। ବଡ଼ପଣର ଆଲୋଚନା କରୁଥିଲେ କିଛି ପଦ୍ୟାଂଶ, ଯେଉଁଟାକି ବଡ଼ପଣ ଲେଖିଛନ୍ତି ରାଧାନାଥ ରାୟ। ସେ ବଡ଼ପଣ କବିତା କେତେ ସୁନ୍ଦର କବିତା। ଆମେ ଦେଖିଲେ କେମିତି ରାଜା ମହାରାଜାମାନଙ୍କୁ ସେ ଚେତେଇ ଦେଇଛନ୍ତି ଯେ ଏତେ ଶୋଷଣ କରୁଛ, ତମର ବାପା ଜେଜେବାପା ମାନେ କେତେ ଆନନ୍ଦରେ ପ୍ରଜାମାନଙ୍କୁ କେତେ ସ୍ନେହରେ ରଖିଥିଲେ ଏବଂ ପରିବାର ଭଳି ଦେଖୁଥିଲେ ଏବଂ ତୁମେମାନେ କ'ଣ କରୁଛ? ତୁମେମାନେ ଶୋଷଣ କରିଚାଲିଛ, ଶୋଷଣ କରିଚାଲିଛ ଏବଂ ରଖୁଛ କ'ଣ ନା ଗାଭୀ, ହସ୍ତି, ଅଶ୍ୱ ଏସବୁ ରଖୁଛ ଏବଂ ଝାଳବୁହା ପରିଶ୍ରମ, ଯେଉଁଟାକି ଲୋକମାନଙ୍କର, ପ୍ରଜାମାନଙ୍କର ଝାଳବୁହା ପରିଶ୍ରମକୁ କ'ଣ ଶୋଷଣ କରୁଛ। ତେଣୁ ମନ୍ତ୍ରୀ କାନକୁଆ, ମନ୍ତ୍ରୀ ଖଳ ଖଣ୍ଟ କାନକୁଆ ଏମାନଙ୍କ କଥା ଶୁଣୁଛ ଏବଂ ଦୁଃଖୀ ରଙ୍କି ଅରକ୍ଷିତ ରାଣ୍ଡ ଏମାନଙ୍କୁ କ'ଣ କରୁଛ? ଶୋଷଣ କରିଚାଲିଛ। ତେଣୁ ଏଇଭଳି ଭାବେ ଆମେ ପାଠ ପଢ଼ିଥିଲେ। ତେଣୁ କବି କହୁଛନ୍ତି ଏଠି, ରାଧାନାଥ ରାୟ କ'ଣ କହୁଛନ୍ତି ଯେ କହୁଛନ୍ତି ଯେଉଁ ଧନକୁ ନେଇକି ତୁମେ ମାଲଖାନା ପୂର୍ଣ୍ଣ କରୁଛ, ତୁମର ଟ୍ରେଜେରୀ ପୂର୍ଣ୍ଣ କରୁଛ, ଯେଉଁ ଧନ ଯେଉଁଟାକି ପ୍ରଜାଧନ, ସେ ପ୍ରଜାଧନକୁ, ସେ ପ୍ରଜାଧନ ଲାଳସାରେ ତୁମେ ଜାଗ୍ରତେ ସପନେ, ମାନେ ଜାଗିଛ ସ୍ୱପ୍ନରେ ଏବଂ ଜାଗ୍ରତେ ତ ତୁମେମାନେ ସେଇ ଅହରହ ଚିନ୍ତା କରୁଛ, ସେଇ ଧନ ଉପରେ, ଧନ ଚିନ୍ତା କରୁଛ। ତେଣୁ ସେଇ ଧନ ଉପରେ ଆମେ ଏତିକି ପାଠ ପଢ଼ୁଥିଲେ ଯେ ଧନ ବିନୁ ନାହିଁ ଅନ୍ନ ଚିନ୍ତା। ତୁମର ଧନ୍ୟ ବିନୁ, ଧନ ବିନୁ ବା ସେ ଧନ ସମ୍ପତ୍ତି ଛଡ଼ା ଆଉ କିଛି ଚିନ୍ତା ନାହିଁ। ଏଇଠୁ ପଢ଼ିବା ଆମେ। ଧନର ସାଫଲ୍ୟ ସୁବ୍ୟୟ କେବଳ। ଧନର ସାଫଲ୍ୟ ମାନେ ଧନର ସଫଳ କେମିତି ହୁଏ, ଧନ ଉପାର୍ଜନଟା ସଫଳ କେମିତି ହୁଏ, ନାଇଁ କି? ସେ ବୁଝାଉଛନ୍ତି, ରାଧାନାଥ ରାୟ କହୁଛନ୍ତି, ଧନର ସାଫଲ୍ୟ ବା ସଫଳତା କେଉଁଠୁ ମିଳେ ନା ସଫଳତା ସୁବ୍ୟୟରେ ମିଳେ। କେଉଁଠି ମିଳେ? ସୁବ୍ୟୟରେ ମିଳେ, କେବଳ ସୁବ୍ୟୟରେ ମିଳେ। ସୁବ୍ୟୟ ମାନେ କ'ଣ? ମାନେ ପ୍ରକୃତ ବ୍ୟୟ, ସୁବ୍ୟୟ, ଭଲ ବ୍ୟୟ। ନା ଭଲ ବ୍ୟୟ କ'ଣ? ରାଜାମାନେ ଯଦି ପ୍ରଜାମାନଙ୍କର ଉନ୍ନତି ପାଇଁ, ପ୍ରଜାମାନଙ୍କ ହିତ ଅର୍ଥରେ, ପ୍ରଜାମାନଙ୍କର ହିତ ଅର୍ଥରେ ସେମାନେ ଯଦି ଏଇ ଧନକୁ ବ୍ୟବହାର କରିବେ, ସେମାନେ ଯଦି ଏଇ ଧନକୁ ବ୍ୟୟ କରିବେ, ତାହାକୁ ସୁବ୍ୟୟ ବୋଲି କହୁଛନ୍ତି ରାଧାନାଥ ରାୟ। କିନ୍ତୁ ସେମାନେ କିଛି କରୁନାହାନ୍ତି। ସେମାନେ କ'ଣ କରୁଛନ୍ତି? ରାଜା ମହାରାଜା ମାନେ ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ, ସେମାନେ ଯକ୍ଷ ଭାବରେ, ଯକ୍ଷ ଭଳିଆ, ଯେମିତି ଗୋଟିଏ ଯକ୍ଷ ଅତୃପ୍ତ ଆତ୍ମା ଯିଏକି ଜଗି ରହିଥାଏ, ତାର ସମ୍ପତ୍ତିକୁ ଜଗି ରହିଥାଏ, ସେଇଭଳି ଯକ୍ଷ ଭାବରେ ଯଦି ସମ୍ପତ୍ତିକୁ ଖାଲି ଜଗି ରଖିଲ, ମାଲଖାନା ପୂର୍ଣ୍ଣ କଲ, ସେଥିରୁ ଲାଭ କ'ଣ? ସେଥିରୁ ସୁବ୍ୟୟ କ'ଣ ହେଉଛି? ସେଥିରୁ ଲାଭ କ'ଣ? ତାପରେ ଦେଖ କହୁଛନ୍ତି, ମଞ୍ଚେ କେତେ ଆସି କେତେ ଗଲେ ଭାଇ। ମଞ୍ଚ ମାନେ ଏଇ ରଙ୍ଗମଞ୍ଚ କଥା କହିଛନ୍ତି, ଏ ସଂସାର କଥା କହିଛନ୍ତି। ଏ ରଙ୍ଗମଞ୍ଚ, ଏ ସଂସାର ଗୋଟେ ରଙ୍ଗମଞ୍ଚ, ନାଇଁ କି? Life is a drama ବୋଲି କୁହାଯାଏ। ଏ ସଂସାର ଗୋଟେ ରଙ୍ଗମଞ୍ଚ, ଏ world is a drama. ସଂସାର ଗୋଟେ ରଙ୍ଗମଞ୍ଚ। ଏଇ ରଙ୍ଗମଞ୍ଚରେ କେତେ କେତେ ଆସୁଛନ୍ତି, କେତେ କେତେ ଗଲେଣି, କେତେ ଲୋକ ଆସିଛନ୍ତି, କେତେ ଗଲେଣି, ନାଇଁ କି? ଆସିବା ଯିବା ତ ଚାଲିଛି। କିଏ ଜନ୍ମ ହେଉଛି, କିଏ ମୃତ୍ୟୁ ହେଉଛି, ଆସୁଛନ୍ତି ଯାଉଛନ୍ତି ଭାଇ, ଜାଣି ରଖ। ସେମିତି ଏଇ ମଞ୍ଚରେ କିଏ ଆସୁଛି, କିଏ ଯାଉଛି, କେତେ କେତେ ଆସିଲେଣି, କେତେ କେତେ ଗଲେଣି। କିଏ ନେଇଗଲେ କି ଧନ ମୁଣ୍ଡାଇ? କିଏ ଏଇ ଧନକୁ ମୁଣ୍ଡେଇ ନେଉଛନ୍ତି କି? ଏଇ ହାତୀ ଘୋଡ଼ା, ଇଏ ସବୁ, ଏ ସୁନା ରୂପା ଧନ କିଏ ମୁଣ୍ଡେଇ ନେଇଛନ୍ତି କି? କେହି ମୁଣ୍ଡେଇ ନେଇନାହାନ୍ତି। ସାଙ୍ଗରେ କେହି ନେଇଛନ୍ତି? ସାଙ୍ଗରେ କେହି ନେଇନାହାନ୍ତି, ନାଇଁ କି? ସର୍ବେ ନିଜ ନିଜ କାଳ ସାରି, ସର୍ବେ ନିଜ ନିଜ କର୍ମ ସାରି ବାହୁଡ଼ିବେ କାଳ ବଳେ। କିନ୍ତୁ କେହି କିଛି ନେଇଯିବେ ନାହିଁ, ନାଇଁ କି? ପଡ଼ି ତ ରହିଲେ ପଛେ ହାତୀ ଘୋଡ଼ା, ହାତୀ ଘୋଡ଼ା ସବୁ ପଡ଼ି ରହିଲେ, ହାତୀ ଘୋଡ଼ା ସବୁ ପଡ଼ି ରହିଲେ। କେହି ହାତୀ ଘୋଡ଼ା ନେଇପାରୁଛନ୍ତି ନା? ପଡ଼ି ତ ରହିଲେ ସୁନା ରୂପା ତୋଡ଼ା। ସେ ଯେଉଁ ସୁନା ରୂପା ହାତୀ ଘୋଡ଼ା, ଏମାନଙ୍କୁ କେହି କ'ଣ ସାଙ୍ଗରେ ନେଇ ଯାଉଛନ୍ତି? ଏମାନଙ୍କୁ କେହି ସାଙ୍ଗରେ ନେଇ ଯାଉନାହାନ୍ତି। ସବୁ ତ ଏଇଠି ପଡ଼ି ରହିଛି, ସବୁ ତ ଏଇ ସଂସାରରେ ପଡ଼ି ରହିଛି। କେହି କିଛି ନେଇପାରୁଛନ୍ତି? ତାହେଲେ ଲୋଭ କାହିଁକି? ଏତେ ଲୋଭ କାହିଁକି? ପଡ଼ି ତ ରହିଲା ରତନେ ଭାସ୍କର, ପଡ଼ି ତ ରହିଲା ରତନେ ଭାସ୍କର। ତେଣୁ ରତ୍ନ ସିଂହାସନ ପଡ଼ି ରହିଲା ଏବଂ ରତ୍ନର ଭାସ୍କର, ଏଠି ରତ୍ନର କ'ଣ ଟ୍ରେଜେରୀ ବା ରତ୍ନର ମାଲଖାନା, ସେ ତ ମାଲଖାନା ପଡ଼ି ରହିଲା। କୁବେର ଭଣ୍ଡାର ସମ ଗନ୍ଥାଘର, ଏଇ ଗନ୍ଥାଘର କୁବେର ଭଣ୍ଡାର ସମ, କିନ୍ତୁ ସେ ଗନ୍ଥାଘର ତ ଗନ୍ଥାଘର ରହିଲା ନା। କେହି କିଛି ନେଇଯିବେ ନାହିଁ। ଯିବା ବେଳକୁ, ମୃତ୍ୟୁ ବେଳକୁ କେହି କିଛି ନେଇପାରିବେନି। ଗୋଟେ ଏକ୍ଜାମ୍ପଲ୍ ଦେଉଛନ୍ତି, ଯେଉଁ ଏକ୍ଜାମ୍ପଲ୍ କି ବିଶ୍ୱ ବିଜୟୀ ସିକନ୍ଦର ବା ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡରଙ୍କ ଏକ୍ଜାମ୍ପଲ୍ ଦେଉଛନ୍ତି। ଜିଣିବାକୁ ଆଉ ନାହିଁ ଧରାଖଣ୍ଡ। କିଏ କହିଲେ? ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର। ଏଇଟା ଦେଖ ପିଲାମାନେ, MCQ plus multiple choice ପ୍ରଶ୍ନ ଆସିବ। ଜିଣିବାକୁ ଆଉ ନାହିଁ ଧରାଖଣ୍ଡ।
ତ କିଏ କହିଲେ ନା ବିଶ୍ୱବିଜୟୀ ସ୍କନ୍ଦର ବା ବିଶ୍ୱବିଜୟୀ ଆଲେକ୍ଜାଣ୍ଡର କହୁଛନ୍ତି, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ। ମାନେ ଜିଣିବାକୁ ମାନେ ଜିତିବାକୁ, ଆଉ ଧରାଖଣ୍ଡ ନାହିଁ, ଆଉ ଜମି ନାହିଁ, ମୁଁ ପୁରା ସବୁ ଜିତି ଯାଇଛି, ଆଉ ଧରାଖଣ୍ଡ ନାହିଁ, ପୃଥିବୀରେ ସବୁ କିଛି ମୁଁ ଜିତି ଯାଇଛି ବୋଲି କହିଲେ। ଯେଉଁ ଅଶ୍ରୁସିକ୍ତ ଗଣ୍ଡ ବୋଲି କହିଲେ, ଯେଉଁ ଅଶ୍ରୁସିକ୍ତ ଗଣ୍ଡ ନାଇଁ, ବିଶ୍ୱବିଜୟୀ ସ୍କନ୍ଦର ଯେତେବେଳେ କହୁଛନ୍ତି ଜିଣିବାକୁ ନାହିଁ ଆଉ ଧରାଖଣ୍ଡ, କାନ୍ଦି ପକେଇଛନ୍ତି। ଅଶ୍ରୁସିକ୍ତ ଗଣ୍ଡ, ତାଙ୍କ ଗଣ୍ଡ ବା ଗାଲ ତାଙ୍କର କାନ୍ଦରେ କ୍ରନ୍ଦନରେ ପୁରା ଧୋଇ ହେଇଯାଇଛି ବୋଲି କହିଲେ। ତେଣୁ ଯେତେବେଳେ କହୁଛନ୍ତି ସେ ଜିଣିବାକୁ ନାହିଁ ଆଉ ଧରାଖଣ୍ଡ, ମୃତ୍ୟୁ ପୂର୍ବରୁ ସେ ମଲାବେଳେ ବିଶ୍ୱବିଜୟୀ ସ୍କନ୍ଦର କି କହିଥିଲେ ତା ଚିତ୍ତେ ଧର ଧର। କିନ୍ତୁ କବି କହୁଛନ୍ତି ଯେ ମଲାବେଳେ ମୃତ୍ୟୁ ସମୟରେ ବିଶ୍ୱବିଜୟୀ ସ୍କନ୍ଦର କ'ଣ କହିଗଲେ ତାକୁ ମନରେ ଧର। ଚିତ୍ତ ମାନେ ମନ, ତାକୁ ମନରେ ଧର, ମନରେ ଧର, ମନରେ ବିଚାର କର, ମନରେ ବିଚାର କର। ସେ କହିଲେ, କ'ଣ କହିଲେ ନା ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ମୋ ପାଖରେ ଆଉ ଧରାଖଣ୍ଡ ଜିଣିବାକୁ ନାହିଁ, ମୋ ପାଖରେ ସବୁ, ମୁଁ ସବୁ ଜିତି ଯାଇଛି, ମୋର ଆଉ କୌଣସି ଧରାଖଣ୍ଡ ଜିତି ନାହିଁ, ଜିତିବାକୁ ନାହିଁ। ତେଣୁ ସେ ଏଇଟା କହୁ କହୁ କାନ୍ଦି ପକାଇଲେ, ଏଇଟା କହୁ କହୁ କାନ୍ଦି କହିଲେ। ଆଉ କ'ଣ କହିଲେ ତାଙ୍କର ଅନୁଚରମାନଙ୍କୁ କ'ଣ କହିଲେ? ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ଯେତେବେଳେ ପ୍ରାଣ ପିଣ୍ଡ ଛାଡ଼ିବ, ଯେତେବେଳେ ପିଣ୍ଡ ମାନେ ଶରୀର, ଏ ପ୍ରାଣ ଯେତେବେଳେ, ଏ ମନ, ଏଇ ଯେଉଁ ପ୍ରାଣ ଯେତେବେଳେ, ଏ ନିଶ୍ୱାସ, ଏ ଯେଉଁ ଶ୍ୱାସ ପ୍ରଶ୍ୱାସ ପ୍ରାଣ ଯେତେବେଳେ ପିଣ୍ଡ ଛାଡ଼ିବ, ଏ ସଂସାର ଛାଡ଼ିବ, ଏ ଶରୀରକୁ ଛାଡ଼ିବ, ସେତେବେଳେ କ'ଣ କରିବ? ଅନୁଚରମାନଙ୍କୁ କହୁଛନ୍ତି ଆଲେକ୍ଜାଣ୍ଡାର, ସେତେବେଳେ କ'ଣ କରିବ ନା ନେବ ଯେବେ ମୋତେ କୋକେଇରେ କାଢ଼ି, ମୋତେ ଯେତେବେଳେ କୋକେଇରେ କ'ଣ, କୋକେଇରେ ଶୋଇକିରି କ'ଣ ନିଅନ୍ତି କେଉଁଠିକି, ମାନେ ଜଳେଇବାକୁ ନିଅନ୍ତି କିମ୍ବା ଏ ଅନ୍ତ୍ୟେଷ୍ଟି କ୍ରିୟା କରିବାକୁ ନିଅନ୍ତି, ଶେଷ କୃତକାର୍ଯ୍ୟ କରିବାକୁ ନିଅନ୍ତି। ତେଣୁ ସେ କୋକେଇରେ ଯେତେବେଳେ ନେବ, କୋକେଇରେ ମୋତେ ଯେତେବେଳେ ବାନ୍ଧିକିରି ନେବ, ସେତେବେଳେ କ'ଣ କରିବ ନା ଦେଇଥିବ ତହିଁ ମୋ ଶବ ଶୁଆଇ, ମୋ ଶବକୁ ସେଠି ଶୁଆଇ ଦେବ, ମୋ ମୃତ୍ୟୁ ଶବକୁ, ମୋ ମୃତ୍ୟୁ ଶରୀରକୁ, ଶବ ମାନେ କ'ଣ ମୃତ୍ୟୁ ଶରୀର, ମୋ ମୃତ୍ୟୁ ଶରୀରକୁ ସେଠି ଶୁଆଇ ଦେବ। ବେନି ପାଶେ, ବେନି ପାଶେ କ'ଣ କରିବ ନା ବେନି କରକୁ ଝୁଲାଇ ଦେବ। ତେଣୁ ମୋ ପାଖରେ କ'ଣ କରିବ ନା ଏଇ ଯେଉଁ ବେନି, ଏଇ ଯେଉଁ କୋକେଇ ପାଖରେ ମୋର ଯେଉଁ ହାତ ଦୁଇଟା, ହାତ ଦୁଇଟାକୁ ଖୋଲା କରିକି ଝୁଲେଇ ଦେବ, ହାତ ଦୁଇଟାକୁ ଖୋଲା କରିକି ଝୁଲେଇ ଦେବ। ବେନି କରକୁ, କରକୁ ମାନେ ହାତ, କର ଦୁଇଟିକୁ କ'ଣ କରିବ ଝୁଲେଇ ଦେବ। ସମସ୍ତେ ଲୋକେ ଯେମିତି ଦେଖିବେ ଯେ ମୋ ହାତ ଖୋଲା ଅଛି, ଝୁଲେଇ ଅଛି, ମୁଁ କିଛି ନେଇକି ଯାଇପାରିନି। ଯାହା ଦେଖି ଜାଣିବେ ଜଗତ, ସବୁ ଜଗତର ଲୋକମାନେ ସମସ୍ତେ ଜାଣିବେ କ'ଣ ମୁଁ ଖୋଲା ହାତ, ମୁଁ ଖୋଲା ହାତ ଦେଖିବେ, ଏ କୋକେଇରୁ ଦୁଇଟି ହାତ ବାହାରିକି ବାହାରକୁ, ତେଣୁ ଖୋଲା ହାତ ଦେଖିବେ, ସେ ହାତରେ କିଛି ନାହିଁ ବୋଲି ଦେଖିବେ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଲୋକମାନେ କ'ଣ ଜାଣିବେ ଯେ ମୁଁ ଆସିଥିଲି, ଏତେ ଏତେ ରାଜ୍ୟ ଜୟ କଲି, କିନ୍ତୁ ଫେରିଗଲି ଶୂନ୍ୟ ହସ୍ତେ, କିଛି ନେଇପାରିଲି ନାହିଁ, ଫେରିଗଲି ଶୂନ୍ୟ ହସ୍ତେ, ଫେରିଗଲି ଶୂନ୍ୟ ହସ୍ତେ। ଏ ମହାବାକ୍ୟ ମନେ ମନେ ହେଜି, ମାନେ ମନେ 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 କରିବ ବା ଅନୁସରଣ କରିବ। ହେଜି ମାନେ ମନେ ପକାଇବ, ମନରେ ଅଣ୍ଡରଷ୍ଟାଣ୍ଡ କରିବ, ମନରେ ବୁଝିବ, ଏଇ ମହାବାକ୍ୟକୁ ବୁଝିବ। ଏ ଯେଉଁ ସିକନ୍ଦର ବା ଆଲେକ୍ଜାଣ୍ଡର କହିଥିଲେ ମହାବାକ୍ୟକୁ ବୁଝିବ। ତ ସତ୍ୱଗୁଣ ଭଜ ଲୋଭ ମଦ ତେଜି। ତେଣୁ ସତ୍ୱଗୁଣ ମାନେ ଭଲ ଚିନ୍ତା କର, ଭଲ ଗୁଣରେ ରୁହ। ସତ୍ୱଗୁଣ ମାନେ ଭଲ ଗୁଣ, ଭଲ କାମ କର। ହେ ରାଜା ମହାରାଜ ମାନେ ଭଲ କାମ କର, ଏ ଶୋଷଣ ପୋଷଣ କଥା କର ନାହିଁ। ଭଜ ଲୋଭ ମଦ ତେଜି, ଏବଂ ଲୋଭ, ଏ ଲୋଭ ଶୋଷଣ ଏଗୁଡ଼ିକ ସବୁ ଛାଡ଼ି ଦେଇକି, ଏସବୁ ଛାଡ଼ି ଦେଇକି ସତ୍ୱଗୁଣ ବା ଭଲ ହେଇଯାଅ, ସତ୍ୱଗୁଣରେ ମାତ। ଅକାରଣେ କିମ୍ପା ତଣ୍ଡି ଅରକ୍ଷିତ, ଦୁଃଖୀ ଅରକ୍ଷିତମାନଙ୍କୁ, ଅରକ୍ଷିତ ମାନେ ଦୁଃଖୀ ଦରିଦ୍ରମାନଙ୍କୁ କାହିଁକି ଅକାରଣେ ତଣ୍ଡୁଛ, କାହିଁକି କିମ୍ପା ମାନେ କାହିଁକି ଅକାରଣେ ତଣ୍ଡୁଛ, ଅକାରଣେ କାହିଁକି ଶୋଷଣ କରୁଛ, ଅକାରଣେ କାହିଁକି ଶୋଷଣ କରୁଛ। ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ, କ'ଣ ପାଇଁ ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ? ତେଣୁ ବିତ୍ତ ଅଳ୍ପ ଦିନ ପାଇଁ, କାହିଁକି ନା ଏ ମଣିଷ ଶରୀର ତ୍ୟାଗ କରିବ, ମଣିଷ ଚାଲିଯିବ, ଯେମିତି ଆଲେକ୍ଜାଣ୍ଡାର ଚାଲିଗଲେ। ତେଣୁ ଅଳ୍ପ ଦିନ ପାଇଁ କ'ଣ ସଞ୍ଚୁଅଛ ବିତ୍ତ? ଏ ବିତ୍ତ ମାନେ ଧନ, ଏ ଧନ ସମ୍ପଦ କାହିଁକି ଏତେ ସଞ୍ଚୁଅଛ ଅଳ୍ପ ଦିନ ପାଇଁ? ବୋଲାଅ ଜଗତେ ସିନା ଲକ୍ଷ୍ୟ ପୋଷି, ତୁମେ ସିନା ଜଗତେ ବୋଲାଅ ସମସ୍ତଙ୍କ ସାମ୍ନାରେ କ'ଣ ଆମେ ଲକ୍ଷ୍ୟ ପୋଷଣ କରୁଛୁ, ଲକ୍ଷ ପ୍ରଜାମାନଙ୍କୁ ପୋଷଣ କରୁଛୁ, ଲକ୍ଷ ଲକ୍ଷ ପ୍ରଜାମାନଙ୍କୁ ପୋଷଣ କରୁଛୁ, ଲକ୍ଷ ଲକ୍ଷ ପ୍ରଜାମାନଙ୍କୁ ଆମେ ସମ୍ଭାଳୁଛୁ, ଆମେ ଖାଦ୍ୟ ଦେଉଛୁ, ପୋଷଣ କରୁଛୁ। ତେଣୁ ଲକ୍ଷ ଲକ୍ଷ ପ୍ରଜାମାନଙ୍କୁ ଯେଉଁମାନଙ୍କୁ ପୋଷଣ କରାଯାଏ କି ଯିଏ ପୋଷଣ କରେ ତାଙ୍କୁ ଲକ୍ଷ ପୋଷି ବୋଲି କୁହାଯାଏ। ତେଣୁ ତୁମେ ସିନା ବୋଲଉଛ ରାଜା ମହାରାଜା ମାନେ, ତୁମେ ସିନା ବୋଲଉଛ ନିଜକୁ ଲକ୍ଷ ପୋଷି, ଫଳେ ତମ୍ଭେ ଜଣେ ଜଣେ ଲକ୍ଷ୍ୟ ଶୋଷୀ। ତେଣୁ ତମେ କ'ଣ କରୁଛ ପ୍ରକୃତରେ? ତମେ କ'ଣ କରୁଛ? ଲକ୍ଷ ଲକ୍ଷ ଲୋକଙ୍କୁ ତୁମେ ପ୍ରଜାମାନଙ୍କୁ ଶୋଷଣ କରୁଛ, ପ୍ରଜାମାନଙ୍କୁ ଶୋଷଣ କରୁଛ। କାହିଁକି ଶୋଷଣ କରୁଛ ନା ଗଣିକା, ଗଣିକା ମାନେ ବେଶ୍ୟା, ଗଣିକା ଓକିଲ ଛାମୁଆ ପୋଷଣ। ତେଣୁ ରାଜାମାନଙ୍କର କ'ଣ ଦରକାର ନା ଗଣିକା, ସେମାନେ କେବଳ ବେଶ୍ୟାମାନଙ୍କ ସାଥୀ। ସେମାନଙ୍କର ଗୋଟିଏ ଇଏ ଅଭ୍ୟାସ ଯେ ମଦ ପିଇବେ, ବେଶ୍ୟା ସାଙ୍ଗରେ ବୁଲିବେ। ତେଣୁ ବେଶ୍ୟା ବା ଗଣିକା, ଗଣିକା ସାଙ୍ଗରେ କ'ଣ ସମୟ ବିତେଇବେ। ତେଣୁ ଗଣିକା ଓକିଲ, ଓକିଲ, ତେଣୁ ମାଲି ମୋକଦ୍ଦମା ପାଇଁ ଓକିଲ ଦରକାର। ଛାମୁଆ ପୋଷଣ, ଏମାନଙ୍କୁ ପୋଷଣ କରି, ଏମାନଙ୍କୁ ପୋଷଣ କରି ଲାଗି କର କିମ୍ବା ତାଙ୍କୁ ପୋଷଣ ଲାଗି କ'ଣ କର କିମ୍ବା ପ୍ରଜାଙ୍କୁ ଶୋଷଣ, ତାଙ୍କ ପୋଷଣ ଲାଗି ଏବଂ ତୁମର ଗଣିକା ସହିତ ରହିବା ପାଇଁ ପଇସା ଏପଟ ସେପଟ ଖର୍ଚ୍ଚ କର, ଖରାପ ଅର୍ଥରେ ପଇସା ଗୁଡ଼ିକ ଖର୍ଚ୍ଚ କର ଏବଂ ପ୍ରଜାମାନଙ୍କୁ ଶୋଷଣ କାହିଁକି କର ସେଇଭଳି ଭାବରେ? ପ୍ରଜା ରକ୍ତ, ପ୍ରଜା ରକ୍ତ, ପ୍ରଜାର ରକ୍ତ ଆଉ ସ୍ୱେଦ ମାନେ ଝାଳ, ପ୍ରଜା ରକ୍ତ ଏବଂ ଲୁହ, ପ୍ରଜାର ରକ୍ତ ବୁହା, ଝାଳ ବୁହା, ଲୁହ ବୁହା ଅର୍ଜିତ, ଲୁହ ବୁହା ଅର୍ଜିତ ଅଭିଶପ୍ତ ରାଶି ରାଶି ପାପ ବିତ୍ତ। ସେ ଅଭିଶପ୍ତ ରାଶି ବା ଅଭିଶପ୍ତ ଧନ, ସେ ଯେଉଁ ପ୍ରଜାମାନଙ୍କର ଧନ, ଯେଉଁଟାକି ରକ୍ତ ବୁହା ଧନ, ଝାଳ ବୁହା ଧନ, ଲୁହ ବୁହା ଧନ, ସେଗୁଡ଼ିକୁ ଅର୍ଜନ କରି କ'ଣ ଲାଭ କରୁଛ? ସେଗୁଡ଼ିକ କେବଳ ପାପ ଅର୍ଜନ କରୁଛ। ଏଇ ଯେଉଁଟା ପାପ ବିତ୍ତ ମାନେ ପାପ ସମ୍ପଦ, ସେଇଟା ତୁମେ ଯେଉଁ ଅର୍ଜନ କରୁଛ ସେଇଟା ପାପ ବିତ୍ତ, ପାପ ସମ୍ପଦ। ପ୍ରାୟଶ୍ଚିତ୍ତେ ବ୍ୟୟ ନ କରି ଯେତନେ। ତେଣୁ ପ୍ରାୟଶ୍ଚିତ୍ତେ ବ୍ୟୟ ନ କରି ଯେତନେ। ତେଣୁ ପ୍ରାୟଶ୍ଚିତ୍ତ, ତୁମେ ପ୍ରାୟଶ୍ଚିତ୍ତ କର। କେମିତି ପ୍ରାୟଶ୍ଚିତ୍ତ କରିବ? ତୁମେମାନେ ପ୍ରାୟଶ୍ଚିତ୍ତ କରିବ ଶୋଷଣ ନ କରି ଭଲ ଗୁଣ, ଭଲ କାମ କର, ପ୍ରଜାମାନଙ୍କର ମଙ୍ଗଳ କାମ କର, ତାହେଲେ ଯାଇକି କ'ଣ ହେବ? ପ୍ରାୟଶ୍ଚିତ୍ତ ତୁମେ କରିପାରିବ। ପ୍ରାୟଶ୍ଚିତ୍ତ ନ କରି ଯେତନେ ପାପ ଅର୍ଜୁଅଛ ପାପର୍ଜିତ ଧନେ। ତେଣୁ ପ୍ରାୟଶ୍ଚିତ୍ତ ନ କରି ତୁମେ ଖାଲି ପାପ କରିଚାଲିଛ। ପାପ ଅର୍ଜୁଅଛ ପାପର୍ଜିତ ଧନ, ଏଇ ଧନକୁ, ଏଇ ଯେଉଁ ଝାଳ ବୁହା ଧନକୁ, ଲୋତକ ବୁହା ଧନକୁ, ଏଇ ଯେଉଁ ରକ୍ତ ବୁହା ଧନକୁ ଅର୍ଜନ କରି ତୁମେ ପାପ ଅର୍ଜିତ କରୁଛ। ଅର୍ଜୁଅଛ ସିନା କେବଳ ଦୁଷ୍କୃତ, କେବଳ ଦୁଷ୍କର୍ମ, ଦୁଷ୍କର୍ମ ମାନେ ପାପ, ସେ ପାପ କେବଳ ଅର୍ଜୁଅଛ ତୁମେ କ'ଣ ନା ପାପ ଅର୍ଜୁଅଛ। ଘୃଷ୍ଟି ମୁଖେ ଢାଳି କ'ଣ ଯଜ୍ଞ କୁଣ୍ଡ ଘୃତ। ତେଣୁ ଘୃଷ୍ଟି ମାନେ କ'ଣ? ଘୁଷୁରୀ। ତେଣୁ ଘୁଷୁରୀ ମୁଖେ ଯେମିତିକି ପାପ ଅର୍ଜୁଛ, ଯେମିତିକି ଅନ୍ୟ ଯେଉଁଟାକି ମୂର୍ଖମାନଙ୍କୁ ପୋଷୁଛ କିମ୍ବା ଏଇ ଯେଉଁ ଗଣିକାମାନଙ୍କୁ ପୋଷୁଛ, ଓକିଲମାନଙ୍କୁ ପୋଷୁଛ, ଏପଟେ ସେପଟେ ମାନେ ଧନକୁ ବ୍ୟୟ କରୁଛ। ତେଣୁ ଘୁଷୁରୀ ମୁଖରେ ଦେଲା ଭଳି ଯଜ୍ଞକୁଟ ଘୃତକୁ, ଘିଅକୁ, ଯଜ୍ଞକୁଣ୍ଡ ଘିଅକୁ ଘୁଷୁରୀ ମୁଖରେ ଦେଲା ଭଳି ସେଇଭଳି ଧନକୁ ତୁମେ ବ୍ୟୟ କରୁଛ। ପିଲାମାନେ, ଏଇଠି ରଖୁଛି, ଆହୁରି ମଧ୍ୟ ଅଛି। ନେକ୍ସଟ କ୍ଲାସ୍ରେ ଆମେ ଏଇଠୁ ଆଲୋଚନା କରିବା। ଏ ଅପ୍ରିୟ ସତ୍ୟ ଛଳକୁ ନ ଧରି ଏଇଟା ଆଲୋଚନା କରିବା। ପିଲାମାନେ, ବହୁତ ବଢ଼ିଆ ଲାଗିଥିବ ନିଶ୍ଚୟ। ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, କାହିଁକିନା ଆମେ 100 ଟାର୍ଗେଟ୍ ନେଇ ଆଗକୁ ଯିବା ଏବଂ ଏଇଭଳି ଭାବରେ ସବୁ ଗୋଟିଏ ପରେ ଗୋଟିଏ ବୁଝିବା। ଏ ଯେଉଁ ବଡ଼ପଣ ବୁଝୁଛେ, ସେଇଭଳି ଭାବରେ ସବୁ କିଛି ବୁଝିବା, ପଦ୍ୟ ପଦ୍ୟ ବୁଝିବା। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.